ପଖାଳ ଗୋଟେ ଖାଦ୍ୟ, ଆମେ ଭଲ ଲାଗେ କହି ଖାଉ। ପଖାଳରେ ଦହି ପକାଉ, ପଖାଳରେ ଲୁଣ ପକାଉ, ପଖାଳରେ ଲେମ୍ବୁ ପକାଉ, ପଖାଳରେ ତୋରାଣୀ ପକାଉ, ଯେଉଁଟା ଫର୍ମେଣ୍ଟେଡ଼ ହେଇଥାଏ। ତା ସହ ପିଆଜ ଦଉ, ଲଙ୍କା ଦଉ, ଆଉ ତା ସହ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆମର ବଡ଼ି ଚୁରା, ମାଛ ଭଜା, ଗୋଟେ ମାହୋଲ ଜମେ। କିନ୍ତୁ ଏଇଟା ଖାଲି ଭାବୁଛନ୍ତି ଯେ ଆମକୁ ଭଲ ଲାଗେ, ତାହା ନୁହେଁ, ଏହା ସ୍ୱାସ୍ଥ୍ୟକର ମଧ୍ୟ। ମୁଁ ଆମ ଡେଣ୍ଟିଷ୍ଟ ଆଶିଷ ବାରିଙ୍କ ସାଙ୍ଗେ କଥା ହେଉଥିଲି ଯେ ଯେକୌଣସି ଶୁଖା ଖାଦ୍ୟ ଦାନ୍ତରେ ଲାଗିଯାଏ, ଯଦି ପାଣିଆ ଖାଦ୍ୟ ବାଜିବ ସେ ଦାନ୍ତରୁ ପୋଛି ହେଇଯିବ, ସେ ଷ୍ଟିକି ଖାଦ୍ୟ ପୋଛି ହେଇଯିବ। ସେ ପଖାଳ ଦାନ୍ତ ପାଇଁ ଭଲ, ପଖାଳ ବ୍ରେନ୍ ପାଇଁ ଏଥିପାଇଁ ଭଲ, ସେଠି ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ସବୁ ଇଲେକ୍ଟ୍ରୋଲାଇଟ୍ସ ଅଛି ଆଉ କ୍ୟାଲୋରି ବିଲକୁଲ ନାହିଁ। ଆପଣ ଦେଖୁଛନ୍ତି, ତେଲ, ଘିଅ, ଛଣାଛଣି, ମସଲା କିଛି ନାହିଁ, ତ କ୍ୟାଲୋରି ନାହିଁ, ଏକଦମ ସିମ୍ପଲ ଜିନିଷ, ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ନାହିଁ। ଦାନ୍ତ ପାଇଁ ଭଲ, ବ୍ରେନ୍ ପାଇଁ ଭଲ, ହୃତ୍ପିଣ୍ଡ ପାଇଁ ଭଲ, ଆମ ପେଟ ପାଇଁ ଭଲ। ତ ପଖାଳ ଗୋଟେ ଖାଦ୍ୟ, ଆମେ ସମସ୍ତେ ତାକୁ ଆଦରି ନେବା କଥା। ତାହା ଡାକ୍ତର ବି ଏଣ୍ଡୋର୍ସ କରୁଛନ୍ତି, ତାହା ମେୟର ସାର୍ ବି ଏଣ୍ଡୋର୍ସ କରୁଛନ୍ତି, ତାହା ମେଡ଼ିକାଲ ସାଇନ୍ସ ବି ଏଣ୍ଡୋର୍ସ କରୁଛି, ଆଉ ତାହା ଆମର ଭିତରେ ଇଣ୍ଟରାକ୍ସନ୍, ଆମର ଖୁସି ବଢ଼େଇଥାଏ। ତେଣୁ ଆମେ ସବୁଦିନେ ଖାଉ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ବାହାଘର ବ୍ରତଘର ଯାଏ, ସେଇଠି ମାନେ ଆମର ଆଶୀର୍ବାଦ ଟିକକ ଧରେଇ ଦେଇକି ଆରପଟୁ ଷ୍ଟେଜରୁ ଓହ୍ଲେଇ ଆସି ଘରେ ବସି ପଖାଳ ଖାଉ ଆମେ। ଜମା ସେ ଯେଉଁ ଚିକେନ କୁର୍ମା ଆଉ ଏ ଯେଉଁ ମାନେ ମଟନ କରି ଆଉ ସେ ଆମେ ଆସି ପଖାଳ ଆଉ ମାଛ, ପଖାଳ ଆଉ ମାଛ ଖାଉ। ଆମେ ହସ୍ପିଟାଲରୁ ଆସି ଖାଉ, ଆମେ ବାହାଘର ଭୋଜିରୁ ଆସି ଖାଉ, ଆମେ ଫଙ୍କସନ୍ରୁ ଆସି ଖାଉ। ତେଣୁ ଯେତେବେଳେ ମେୟର ସାର୍ ପଖାଳ ଦିବସ ପାଳନ କଲେ, ମୁଁ କହିଲି ଏଇଟା ତ ସୁବର୍ଣ୍ଣ ସୁଯୋଗ, ଆମେ ଏଠି ବସି ପଖାଳ ଖାଇବା।
ମେୟର ସାର୍ ଗୋଟେ ଜିଆଇ ଟ୍ୟାଗ ମାନ୍ୟତା ଦାବି କରୁଛନ୍ତି, ଆପଣ ଖାଲି ପଖାଳ ଖାଇ ପଳେଇବେ ନା ସେ ଦାବିରେ ସାମିଲ ଅଛନ୍ତି?
ପଖାଳ। ଦାବିରେ ସାମିଲ ଅଛି। ଯେମିତି ଆମେ ରସଗୋଲା ଦାବିରେ ଜିତିଲୁ, ଆମେ ପଖାଳ ଦାବିରେ ବି ଜିତିବା। ଆମେ ଓଡ଼ିଆ ଖାଦ୍ୟ ହିସାବରେ ପଖାଳକୁ, ଯେଉଁଟାକି ଇଂରାଜୀରେ ୱାଟର ରାଇସ୍ କୁହାଯାଏ, ସେମାନେ କହନ୍ତି water rice, rice with water, water rice କହନ୍ତି। ଆମେ ନିହାତି ଭାବରେ ଆମର ଖାଦ୍ୟ ହିସାବରେ ହଜାର ହଜାର ବର୍ଷରୁ ଯାହା ସଂସ୍କୃତିରେ ଚଳି ଆସିଛି, ଆମେ ତାକୁ ଏଣ୍ଡୋର୍ସ କରିବା, ଯେମିତିକି ପଖାଳ ଓଡ଼ିଆର ଖାଦ୍ୟ ହିସାବରେ ସ୍ଥାନ ନେବ।